ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଟ୍ରେନ୍ ଧକ୍କାରେ 4 କାଉଡ଼ିଆ ମୃତ। ରାଉରକେଲା ପାନପୋଷ ବ୍ରିଜ୍ ପାର ହେଉଥିବା ବେଳେ ମାଡ଼ିଗଲା ଟ୍ରେନ୍। ଶ୍ରାବଣ ସୋମବାରରେ ବେଦବ୍ୟାସ ପୀଠକୁ ପାଣି ଢାଳିବାକୁ ଯାଉଥିବା ବେଳେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ଅଧୁରା ରହିଯାଇଛି ମହାଦେବଙ୍କୁ ଜଳଲାଗି କରିବା। ବ୍ରାହ୍ମଣୀ ବ୍ରିଜ୍ରେ ଚାଲି ଚାଲି ଯିବାବେଳେ ଗତକାଲି ରାତି 11ଟାରେ ସେମାନଙ୍କୁ ମୁମ୍ବାଇ ମେଲ୍ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ସମସ୍ତେ ବ୍ରାହ୍ମଣୀ ବ୍ରିଜ୍ରୁ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। 3 ଜଣ କାଉଡ଼ିଆଙ୍କ ମୃତଦେହ ମିଳିଥିବା ବେଳେ ଆଉ ଜଣେ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିପଡ଼ିଛନ୍ତି। ମୃତକମାନେ ସମସ୍ତେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଯେଉଁଭଳି ଭାବରେ ଅଘଟଣ ଘଟିଯାଇଛି, 4 କାଉଡ଼ିଆଙ୍କ ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ଅଛି 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି, ଆଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତଦେହ ମିଳିଲାଣି କି?
ଦେଖନ୍ତୁ, ଯାହା ଆମ ପାଖରେ ତାଜା ସୂଚନା ଅଛି, ଦେଖନ୍ତୁ, ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ପବିତ୍ର ବେଦବ୍ୟାସ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସିଥାନ୍ତି। ସେଭଳି ଭାବରେ ଗତକାଲି ରାତିରେ ମଧ୍ୟ ରାଉରକେଲା ତଥା ରାଉରକେଲା ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ମାନେ ଆସିଥିଲେ। ଏଇ ଯୋଉ ଅଘଟଣ ଘଟିଛି ରାଉରକେଲାରେ, ଏକ ଦୁଃଖଦ ଘଟଣା। ରାଉରକେଲାକୁ ଗତକାଲି ରାଉରକେଲା ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ପରିବାରର 7 ଜଣ ଆସିଥିଲେ ଏବଂ 7 ଜଣ ପାନପୋଷ ଷ୍ଟେସନରେ ଓହ୍ଲେଇଥିଲେ ଏବଂ ପାନପୋଷ ଷ୍ଟେସନରୁ ସିଧାସଳଖ ସେମାନେ ବେଦବ୍ୟାସ ପୀଠକୁ ଯାଇଥିଲେ। ବେଦବ୍ୟାସ ପୀଠକୁ ଯେହେତୁ ସେମାନେ ନୂଆ ଲୋକ ଜାଣିପାରିନଥିଲେ ଏବଂ ରେଳ ବ୍ରିଜ ଦେଇ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିରକୁ ଯାଉଥିବା ସମୟରେ ବ୍ରିଜ ମଧ୍ୟରେ ହଠାତ୍ ମୁମ୍ବାଇ ମେଲ୍ ଏକ୍ସପ୍ରେସ ଆସିଥିଲା ଏବଂ ମୁମ୍ବାଇ ମେଲ୍ ଏକ୍ସପ୍ରେସ ଧକ୍କାରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ତ ତେବେ ଦୁଇ ଜଣଙ୍କର ମୃତଦେହ ପୋଲିସ ଠାବ କରିଥିଲା ବେଳେ ଆଉ 2 ଜଣ ନିଖୋଜ ଥିଲେ। ତେବେ ଆଜି ଘଟଣାସ୍ଥଳରେ ସକାଳୁ ଆଜି ସ୍ଥାନୀୟ ପୋଲିସ, ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରିଥିଲେ। ତେବେ ଯାହା ସୂଚନା ମିଳିଛି, ଜଣକର ମୃତଦେହ ମିଳିପାରିଛି ଏବଂ ଆଉ ଜଣେ ଏବେ ବି ଏପର୍ଯ୍ୟନ୍ତ ବି ମିଳିପାରିନି ମୃତଦେହ। ତେବେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମିଶି ମିଳିତ ଭାବରେ ଖୋଜାଖୋଜି ଆରମ୍ଭ କରିଛି।
ଭବିତ, 4 କାଉଡ଼ିଆଙ୍କ ମଧ୍ୟରେ କିଛି ମହିଳା ଥିବା ସୂଚନା ମିଳିଛି କି?
ଚାରି କାଉଡ଼ିଆଙ୍କ ମଧ୍ୟରେ ଜଣେ ମହିଳା ଥିବା ଯାହା ସୂଚନା ମିଳିଛି ଏବଂ ମହିଳା ଜଣଙ୍କର ଏପର୍ଯ୍ୟନ୍ତ ମିଳିପାରିନି, ମୃତଦେହ ମିଳିପାରିନି ଯାହା ସୂଚନା ମିଳିଛି। ଏବଂ ସର୍ବମୋଟ 4 ଜଣଙ୍କ ମୃତଦେହ ମଧ୍ୟରୁ 3 ଜଣଙ୍କର ମୃତଦେହ ମିଳିପାରିଛି ଏବଂ ଆଉ ଜଣଙ୍କର ମିଳିପାରିନି ଏବଂ ତାହାକୁ ମୃତଦେହକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଜାରି ରଖିଛି, ପ୍ରୟାସ ଜାରି ରଖିଛି। ଏହା ଏକ ଦୁଃଖଦାୟକ ଘଟଣା। ଆଜି
ଭବିତ, ଆମେ ତ ପୂର୍ବରୁ ଆଲୋଚନା କରୁଥିଲେ ସୁରକ୍ଷା ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି, କାହିଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନି? ରେଳ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେଇଛନ୍ତି, ପୋଲିସ ଅଧିକାରୀଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ନେଲେଣି?
ଦେଖନ୍ତୁ, ଘଟଣାସ୍ଥଳରେ ରେଳ ବିଭାଗର ଜିଆରପି ଥାନା ପୋଲିସରୁ ପୋଲିସ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ଆସିଛନ୍ତି। ଏଇ ସ୍ଥାନ ଦେଇ ପ୍ରତିବର୍ଷ ଏଇଭଳି ଅଘଟଣ ଘଟିଥାଏ, ଦୁର୍ଘଟଣା ଘଟିଥାଏ। ରାଉରକେଲାରେ ଥିବା ପବିତ୍ର ବେଦବ୍ୟାସ ପୀଠ ଏକ ପବିତ୍ର ଜାଗା ହୋଇଥିବାରୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି ଏବଂ ରାସ୍ତାଘାଟ ଜାଣିପାରିନଥାନ୍ତି। ଏହାକୁ ନେଇକି ପୋଲିସ ଏହାର ତଦାରଖ କରିଥାଏ, ବିଭିନ୍ନ ସମୟରେ ତଦାରଖ କରିଥାଏ। ତେବେ କେଉଁ ପରିସ୍ଥିତିରେ ଏମାନେ ରେଳ ବ୍ରିଜ ଦେଇ ମନ୍ଦିରକୁ ଯାଉଥିଲେ, ତାକୁ ନେଇକି ପୋଲିସ ତତ୍ପରତା ପ୍ରକାଶ କରିବା ଉଚିତ ଏବଂ ବିଭିନ୍ନ ଲୋକମାନଙ୍କ ମଧ୍ୟରୁ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଆଜି ପବିତ୍ର ଶ୍ରାବଣ ମାସର ପବିତ୍ର ତୃତୀୟ ସୋମବାରରେ ଏଇଭଳି ଅଘଟଣ ଘଟଣାକୁ ରାଉରକେଲାବାସୀ ନିରାଶ ହୋଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଭବିତ ଚୌହାନ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁ 4 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହି 4 କାଉଡ଼ିଆଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି।